Hello guys, welcome back to my channel Sujata Vlogs. ଏଇଠି ଦେଖନ୍ତୁ, ଆମର ପୂଜା ଚାଲିଥିଲା ତଳ ଘରେ। ତଳ ଘରେ ସେ ଆସିଥିଲେ, ସେଦିନ ଫାଷ୍ଟ ପୂଜା କରିଥିଲେ। ପୂଜା କଲା ପରେ ଆମର ସେ ରୋଷେଇବାସ କରୁଥିଲେ। ସେଠି ପୂଜା ଚାଲିଥିଲା, ଆମର ଏଠି ଝିଅର ମୋର ମସ୍ତି ଚାଲିଥିଲା। ଏଠି ଦେଖନ୍ତୁ ଝିଅ କ'ଣ କରୁଛି।
इसको कोई बुलेट सिखा दो यार। ସିଏ ବୁଲେଟ୍ ଶିଖିବା ପାଇଁ ଯାହା ହେଲାଣି।
ବୟଫ୍ରେଣ୍ଡକୁ କହିବି ବୁଲେଟ୍ ଶିଖିବା ପାଇଁ।
ମୁଁ ଟିକେ ଚା ମସଲା ଟିକେ ବନଉଥିଲି, କାହିଁକିନା ଚା ମସଲା ସରିଯାଇଥିଲା। ମୁଁ ତ ସବୁବେଳେ ଫ୍ରିଜରେ ରଖିଦିଏ ଚା ମସଲା ବନେଇକିନା। ଅଦା ବାଟିକି, ଅଦା, ଗୋଲମରିଚ, ଲବଙ୍ଗ, ଗୁଜୁରାତିକୁ ବାଟିଦିଏ। ବାଟିକି କ୍ୟୁବ୍ସ ବନେଇକି ଫ୍ରିଜରେ ଥୋଇଦିଏ। ସକାଳୁ ଆଉ ଏତେ ମୋତେ ଟେନସନ୍ ହୁଏନି। ଗୋଟେ ପକେଇଦେଲେ ସେଥିରୁ ବଢ଼ିଆ ଲାଗେ ଖାଇବା ପାଇଁ। ଏଇଠି ଦେଖନ୍ତୁ, ବାଟିକିନା ମୁଁ ବନେଇଦେଲିଣି ଆଉ ଏଇଠି କ୍ୟୁବ୍ସ ଗୁଡ଼ାକରେ ପକାଉଛି। କ୍ୟୁବ୍ସ କାଢ଼ିକି କରିକି ଥୋଇଦେବି ଫ୍ରିଜରେ। 24 ଆୱାର ଥୋଇଦେବି। 24 ଆୱାର ପରେ ତାକୁ ବାହାର କରିକି ଗୋଟେ କଣ୍ଟେନରରେ ଥୋଇଦେବି। ଏଇଠି ଦେଖନ୍ତୁ, ବରଫ ଗୁଡ଼ାକ ହେଇଗଲାଣି। 24 ଆୱାର ପରେ ତାକୁ ବାହାର କରିଦେଉଛି, ଗୋଟେ କଣ୍ଟେନରରେ ରଖିକି ଫ୍ରିଜରେ ଥୋଇଦେବି। ସକାଳୁ ଚା ବସିଲା ବେଳୁ ଏଥିରୁ ଗୋଟେ ପକେଇଦେଲେ ବଢ଼ିଆ ଲାଗେ, ପିଇବା ପାଇଁ ବଢ଼ିଆ ଲାଗେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।